ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲ୍ ହେଇଥିବେ। ଏଇଟା ସକାଳୁ ସକାଳୁ ଏଇଟା ଆମେ ଯାଉଛୁ ଆମର୍ ବାରିକେ। ଆଉ ମୁଇଁ ପହିଲେ କହିଥିଲି କି ଆମର୍ ବାରି ବି ସେୟାର ନିଆ କରେ ବୋଲିକି। ଏଇଟା ଦେଖ, ଆମର୍ ବାଡ଼ି ଏ। ଏଇଟା କହେସନ୍, ନାଁ ଦେଇଛନ୍ ବାବା ବାଡ଼ି। ତ ଏଇଟା ନା ମାନେ ବାବା ଲିଖାସନ୍ ବେଲେ ଏଇଟା ସମସ୍ତେ କହେସନ୍ ଆମକେ ବାବା ବାବା ବୋଲିକିରି। ମାନେ ମୋର୍ ଅଜା ଶ୍ୱଶୁର ମାନକେ ବାବା କହୁଥିଲେ, ତ ସେଥିର୍ଲାଗି ନା ଏଇଟା ନାମ ରଖିଦେଇଛନ୍ ବାବା ବାଡ଼ି। ତ ଏଇଟା ସକାଳେ ଏଇଟା ନା ଏଇଟା ବାବୁ, ଆମର ମହାରାଜ ସମସ୍ତେ ଏଇଟା ବାରିକେ ଆଇଛୁଁ। ଭାଡ଼ାରେ ଆମର ରହେସନ୍। ସେଇ ନିନି ଦୁଇଟା ଛୁଆମାନେ ବି ଆଇଛନ୍। ଅନୁଷ୍କା, ବାବୁ, ମା, ମୁଇଁ ସମସ୍ତେ ଆଇଛୁଁ ଏଇଟା ବାରିକେ। ଏଇଟା କୁଇଲେର ଭାଜି ତୁଲବାର୍ ଲାଗି, କୁଇଲେର ଶାଗ୍। ଆଉ ଦୁଇ ଭାଇ ସେମାନେ ବାଉଁଶ କାଟବାର୍ ଲାଗି ଆଇଛନ୍। ତ ଆମର୍ ବାଉଁଶ ଗଛ ମାନେ ବି ଅଛେ, ମାନେ ବାଉଁଶ ବି ଅଛେ ବାଡ଼ିରେ, ସବୁଟା ଲଗାଲା ହେଇଥିଲା। ଆଉ ଏଇଟା ଦେଖ, ଇନେ ମାନେ ଇଟା ବି ବନାଲା ହେଇଥିଲା, ତ 2-3 ବର୍ଷ ହେଇଗଲାନ ଇଟା ବି ନି ବନାଇ। ତ ଇଆଡ଼େ ନା ସଭେ ମତଲବ ଇ ଆମ୍ ଉମା ଉଠାବାର୍ ଲାଗି ଆଏସନ୍। ଆଉ ବହୁତଟେ ମାନେ ଇନେ ନି ରହେବାର୍, କିଛି ବି ଚାଷ୍ କିଛି କରବାର୍ ନି। ଇନେ ନା କୁଆଁଟା ବି ଅଛେ, ଟିକେ କେତେ ପାଏନ୍ ବି ଅଛେ, ଲେକିନ୍ ଏଖେନ୍ ଚାଷ୍ ନି କରବାର୍ ନ ଆମେ। ଆଉ ଚାଷ୍ କରବାର୍ ଲାଗି ଲୋକ୍ ବି ତ ନିନ କେହି। ଆଉ ପହିଲେ ଚାଷ୍ କରୁଥିଲେ, ଲେକିନ୍ ଏଖେନ୍ ଆଉ ନି କରବାର୍ ନ ଏଇଟା। ଆଉ ଏଟା ଆମ୍ ପେଡ଼୍ ମାନେ ବି ଅଛେ, ସିଆଡ଼େ ଅଛେ ଦେଖୁନ୍, ଏତେ ତେଲ୍ ଆଉ ବହୁତଟେ ପେଡ଼୍ ପୌଧା ମାନେ ଅଛେ। ଏଟା ବାଁସ୍ ଏ, ସେଟା ଟିକେ ଟିକେ ଦିଖୁଛେ, ପୁରା ପାସ୍କେ ନେଇ ଯାଇନ। ଏଇଟା ଟ୍ରାକ୍ଟର ମାନେ ବି ଯିସି, ଏଇଟା ପୁରା ରାସ୍ତା ବନି ଯାଇଛେ, ଲୋକମାନେ ବି ଯିସନ୍ ଆଏସନ୍। ଆଉ ସେଇଟା ନା ଇଟା କୁଦାଲା ହେଇଛେ 2016ରେ ନା ଏଇଟା ବନା ହେଇଥିଲା ଇଟା। ତ ବନେଇଥିଲୁ ବେଲେ ଦୁଇ ତିନିଟା କେତେ ଭାଟା ଥିଲା, ତ ସବୁ ବୋହି ସାରିଲୁନ। ଆଉ ଏଇଟା ଗୋଟେ ମାନେ ଗୁଟେର ଅଧା ଭଟ୍ଟା ପୁରା ବଚି ଯାଇଛେ, ତ ସେଟା ବି ବର୍ଷା ନି ପହଞ୍ଚବାର୍ କି ସେଟା ବୋହି ବୁହା ପକାମୁ। ଆଉ ସେଟା ବାଁସ୍ କାଟୁଛନ୍ ମହାରାଜ ଆମର୍ ବାବୁକିରି। ଆଉ ଏଇଟା ଦେଖୁନ୍, ବାବୁ ନିନି ମାନେ ସମସ୍ତେ ପୁରା ଆଇଛୁଁ ବାରିକେ ବୁଲବାର୍ ଲାଗି। ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବି ଆମର୍ ବାରିକେ। ଏଇଟା ଦେଖ, ଏଇଟା ଆମର୍ ବାଡ଼ି ଏ, ବାଡ଼ିକେ ଆମର୍ ଆଇଛୁଁ। ଏଇଟା ବାଉଁଶ କାଟବେ ଆଉ ଏଦେ କୁଇଲେର ଭାଜି ତୁଲିକେ ଆଇଛୁଁ ଆମେ। ମୋର୍ କାକା ଶ୍ୱଶୁର ଚଢ଼ବେ କେନ୍ ଆଉ ଜଟକାବେ। ଏଇଟା ସମସ୍ତେ ଆଇଛୁଁ, ଆମର୍ କିରାଦାର ରହେସନ୍ ସେ ପୂଜା ନିନି ଏଇଟା ସମସ୍ତେ ଆଇଛନ୍। ନିନି, ଆମର୍ ଦୁଇଟା ଭାଇ, ଆମର୍ ମହାରାଜ ବି ଆଉ ବାବୁ ବି ଆଇଛନ୍ ଆଉ ମା ବି ଆଇଛନ୍, ସମସ୍ତେ ଆଇଛୁଁ। ଏଦେ ପୂଜା, ଛୋଟି, ଅନୁଷ୍କା, ଆଇରନ୍ ସମସ୍ତେ ଆଇଛୁଁ ଆମର୍ ବାରି ଦେଖବାର୍ ଲାଗି, ବୁଲବାର୍ ଲାଗି। କେନ୍ତା ଲାଗଲା ଆମର୍ ବାଡ଼ି ଯେ ବତାବେ। ଗୋରୁ ଛେଲ୍ ସମସ୍ତେ ପୁରା ଏନେ ଚରସନ୍ ବାରିନେ। ଆଉ ଚାଷ୍ କରବାର୍ ନି ବେଲେ ପୁରା ହେନ୍ତା ଖୁଲା ପଡ଼ିଯାଇଛେ, ପୁରା ବହୁତ ପୁରା ଜଙ୍ଗଲ ବାଗିର୍ ହେଇଯାଇଛେ। ଆଉ ଯେତେ କଣ ଫେର୍ ଚାଷ୍ ଚୁଷା କର୍ମୁ, ଏନେ ଫେର୍ ଘର୍ ଘୁରା ମାନେ ବନାମୁ ବେଲେ ସାଫ୍ ସୁତରା ହେବା। ଏଇଟା ଦେଖୁନ୍, କାକା ଚଢ଼ିଛନ୍ କୋଇଲେର୍ ଗଛରେ। ଆଉ ବହୁତଟି ଅଛି ପେଡ଼୍ ମାନେ, ଦୁଇ ତିନିଟା କେତେ କୋଇଲେର୍ ଗଛ ପେଡ଼୍ ଅଛି, ଲେକିନ୍ ଆଉ ଗୁରା ତୁଲି ପକେଇଛନ୍ ବେଲେ ଏଇଟା କଅଁଲି କଲି ଥିଲା ବେଲେ ମା କହିଲେ କି ମା ଆଇଥିଲେ ସକାଲେ, ସକାଲୁ ପୁରା ମାନେ ଚାଲିକିନି ଆସନ୍ କେ ମର୍ଣ୍ଣିଂ ୱାର୍କରେ, ତ ସେତେ କଣ ଆଇଥିସନ୍ ବେଲେ ଇଆଡ଼େ ବାଡ଼ି ଆଡ଼େ ଢୁକିକିରି ଯାଇଥିଲେ, ଭାଜି ଭୁଜା ହେଇଛି କି ବୋଲିକି ଦେଖିବାକୁ କହିଲେ। ଦେଖିକିରି ଗଲେ ଆଉ କହିଲେ କି ସେ ଇଏ କୋଇଲେର୍ ଶାଗ୍ ହେଇଛେ, ଚଲ ଯିମା ନେଇ ଆନମୁ ବୋଲିକିରି। ଆଉ ଆମର୍ ଇଆଡ଼େ ନା ଶାଗ୍ ମାନେ 100 ଟଙ୍କା ଲେଖା କୋଇଲାର ଭାଜି ବୋଲେ ସେଇଥିଲାଗି ନୂଆ ଫଲ୍ ହେଲେ ହେମା କହିଲୁ। ଆଉ ଏଇଟା ଆଇଥିନୁ ଆମର୍ ବାରିକେ। ଦେଖ, ଇନେ ବାଲ୍ ବି କୁଦାଲା ହେଇଛେ। ତ ଏଇଟା ଆମର୍ ନିନି, ବାବୁ ଆଉ ସେ ଆମର୍ ଭାଡ଼ାରେ ରହେସନ୍ ସେ ବାବୁକିରି ତିନି ଲୋକ ମସ୍ତ ପୁରା ଖେଲୁଛନ୍ ବାଲୁରେ। ଦେଖୁନ୍, ବାଲ୍ ବୁଲା ବି ଖାଇ ପକଉଥିଲା ନ ଛୁଆଟା।
ଆଉ ଖେଲେଙ୍ଗେ ବୋଲୋ।
ଦେଖୁଛେ।
ଖେଲେଙ୍ଗେ ବୋଲୋ।
ଆଉ ଘରେ ତ ହେନ୍ତା ଖେଲବାର୍ ଲାଗି ନି ମିଲେ ବାଇଲ୍ ଢୁଇଲ୍, ତ ସେଇଥିଲାଗି ଏଇଟା ପାଇଛେଁ ରେ ବୋଲିକିରି ନା ମସ୍ତ ପୁରା ଖେଲୁଥିଲା। ଆଉ ଏଇଟା ଶାଗ୍ ଅଧା ଝୋଲା ଶାଗ୍ ତୁଲନୁ। ବହୁତ ଟିପି ଟିପିରେ ଥିଲା ବେଲେ ଡର୍ ବି ଲାଗୁଥିଲା, ବହୁତ ବୁଢ଼ା ପେଡ଼୍ ମାନେ। ତ ସେଥିର୍ଲାଗି ମା ବି କହିଲେ, ସମସ୍ତେ କହିଲୁ କି ଆଉ ନି ଟିପିରେ ନି ଚଢ଼ ଆଉ ନି ଜଟକା ବୋଲିକିରି। ଆଉ ଜଟକେଇ ଦେଲେ କାଁ ଫେର୍ ପାହଲବା ବୋଲିକିରି ଜଟକେଇ ଦେଲୁ। ଆଉ ଏଇଟା ଆମ୍ ବି ତୁଲନୁ। ଏଇଟା ଆମ୍ ଅଧା ତୁଲା ହେଇଛେ ଆଉ ଅଧା ଚଢ଼ିକିରି ଫେର୍ ଏଇଟା ଉତରଲେନ କାକା, ଝୁନି ଦେଲେ ବେଲେ ପଡ଼ିଯାଇଛେ। ଏଇଟା ଆମ୍ ମାନେ ପଡ଼ିଛେ। ଏଇଟା ସମସ୍ତେ ଛୁଆମାନକେ କହିଲୁ ଉଠେଇ ଦିଅ ବୋଲିକିରି, ବେଲେ ସେମାନେ ଉଠେଇ ଦଉଥିଲେ। ଆଉ ଏଇଟା ଆମର୍ ନେନି ବି ଉଠାଲା ଆମ୍। ଏଇଟା କୁଧେଇଛନ୍ ଦେଖ ତଲିକା। ଏଇଟା ସବୁ ଛୁଆମାନେ, ଏଇଟା କାକା କହିଲେ, ଆସ ଆମ ମା ଉଠି ଲାଗ କହିଲେ ବେଲେ ହେଟା ଆମ୍ ଉଠେଇ ଦଉଥିଲେ। ଏଟା ଫେର୍ ଆମେ ଘରକେ ପଲେଇ ଆଇଲୁ। ଏଟା ବାଁସ୍ ଆଣିଥିଲେ ଆମର ମହାରାଜ, ଏଇଟା ଦୁଇ ଭାଇ ଆଣିଛନ୍ ଗୋଟେ ବାଁସ୍। ଆଉ ଏ ବାଁସ୍ କାଏଁଥି ଲାଗି ଆଣିଛନ୍, ସେଟା ଆପଣମାନକେ ଫେର୍ ମୁଇଁ କହିଦେବି, ନେକ୍ସଟରେ କହିଦେବି ମୁଇଁ। ଆଉ ଏଇଟା ମା ଲେଖୁଛନ୍। ଏଇଟା କୋଇଲେର ଭାଜି ଏ। କୋଇଲେର ଶାଗ ରେସିପି ସେୟାର ନି କରିଥିନ, ତ ଏଇଟା ମୁଇଁ ସେୟାର କରିବି ଆପଣମାନଙ୍କୁ। ଆଉ ବହୁତ ଭଲ୍ ଲାଗ୍ସି କୋଇଲେର ଶାଗ। ଆଉ ଆମର୍ ଇନେ ନା ବହୁତଟେ ପୁରା ମେହେଙ୍ଗା ଏ, 100 ଟଙ୍କା ଲେଖା ଇ ଶାଗଟା, କୋଇଲେର ଶାଗ। ଆପଣମାନଙ୍କର ଆଡ଼େ କେତ୍ଟା ଅଛି ଯେ ବତାବେ। ଆମର୍ ଆଡ଼େ ତ 100 ଟଙ୍କା ଲେଖା। ବେଲେ ଏଇଟା ଆମର୍ ବାଡ଼ି ନେ ହିଁ ଅଛେ ଗଛ୍ ମାନେ, ତ ଯେତେ ମାନେ ତୁଲିକିରି ନେଇକିରି ଖାଇଦେସନ୍, ନି କହୁଁ। ଦେଖିଲେ କହେସୁଁ, ନି ଦେଖିଲେ ନି କହୁଁ। ଆଉ ବହୁତ ଭଲ୍ ଲାଗ୍ସି ସେ ଶାଗଟା, କୋଇଲେର ଶାଗ୍। ଆଉ ଏଇଟା ନା ମୁଇଁ ବନାବି ଦଲିଆର ଖିଚଡ଼ି ବାପାର୍ ଲାଗି, ଯେନ୍ଟାକି ସୁଗରର ଦଲିଆ, ସୁଗର ଫ୍ରିର ଦଲିଆ। ଏଇଟା ମୁଇଁ ପରଝିଉଛେଁ, ସେର୍ସୋ ପରଝି ଦେଇଛେଁ ତେଲ୍ ଟିକେ ଦେଇକିରି। ଆଉ ଏଥି ଜିରା ହିଁ ପରଝିବେ ଲାଗି ମୁଇଁ ସେର୍ସୋ ପରଝି ଦଉଛେଁ। ଏଇଟା ପିଆଜ, ଫାଲେ ପିଆଜ ଆଉ ହାରା ମିର୍ଚି ଦେଇ ଦଉଛେଁ, ଫୁଟନା କରିଦଉଛେଁ। ଏଟାକେ ମସ୍ତ ଟିକେ ଭାଜିଦେମା। ଭାଜିକିରି ନା ଫେର୍ ସେ ଯେନ୍ ଦଲିଆ ଅଛି, ମୁଇଁ ସେଟା ତ ସେୟାର କରି ସାରିଛେଁ, ଦେଖେଇ ଦେଇଛେଁ ବି କେନ୍ତା ଦିଖ୍ସି ଯେ, କେନ୍ତା ଥିସି ଯେ। ଆଉ ଏଇଟା ଖିଚଡ଼ି ବନେଇକିରି ବି ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଏନ୍ତା ହିଁ ବନାବେ ଖିଚଡ଼ି। ଇଥିନ ମୁଗ୍ ଦାଏଲ୍ ଦୁଲା ବି ମିଲେଇକିରି ମାନେ ବନେଇ ବି ପାରବେ। ଆଉ ଏଥି ଗାଜର, ସିମଲା ମିର୍ଚ ଏ ସବୁ ଚିଜ୍ ଯେନ୍ତା ଖିଚଡ଼ି ନି ବନାସୁଁ କେଁ, ମିକ୍ସ ସବଜି ସୁବଜା ଦେଇକିରି ହେନ୍ତା ବି ବନେଇ ପାରବେ। ଲେକିନ୍ ହେନ୍ତା ନି ବନେଇ, ବାପା ସାଦା ହିଁ ଖାଉଛନ୍ ବୋଲେ ସାଦା ହିଁ ସେମାନଙ୍କୁ ପସନ୍ଦ ଲାଗ୍ସି ବୋଲେ ମୁଇଁ ସାଦା ହିଁ ବନେଇ ଦଉଛେଁ। ବହୁତ ଆସାନ ଏଇଟା ବନାବାର୍ ଲାଗି। ଦେଖୁନ୍, ପୁରା କନକି ଚଉଲ୍ ବାଗିର୍ ଅଛି ଏଇଟା ଦଲିଆ। ଏଇଟା ନା ମୁଇଁ ଫାର୍ଷ୍ଟ ବାର ହିଁ ଦେଖୁଛେଁ ଇନେ। ବାପା ଖାଉଛନ୍ ବୋଲେ ତାଙ୍କର୍ ବୋଲେ ହିଁ ମୁଇଁ ଦେଖୁଛେଁ, ତ ମୁଇଁ ଦେଖି ବି ନି ଥି ନା କେବେ ଖାଇବିନି ଏଇଟା। ଆଉ ସମୟ ସମୟରେ ଦେଖୁନ୍ କେନ୍ତା ଜିନିଷ୍ ମାନେ ଖାଇକେ ପଡ଼୍ସି। ଏଇଟା ଟିକେ କମ୍ ସେ କମ୍ ଅଧା ମିନିଟ୍ ତକ୍ ଏଇଟା ଭାଜି ଦେବେ ଏନ୍ତା। ଭାଜିକିନା ତାକୁ ଫେର୍ ପାନି ଡାଲିଦେମା। ଆଉ ଇନେ ବାବୁ ଖେଲୁଛେ ବୋଲେ ହେଥିର୍ ତାର୍ ଆବାଜ ମାନେ ବି ପଲେଇ ଆଉଥିବା। ବସବର୍ ଥି ମୋର୍ ବାବୁ ଅଛି ନା, ବାବୁ ଇନେ ମୋର୍ ପାସେ ନ ଅଛି ବୋଲେ ସେ ଓ ଆ କରୁଛେ, ତାର୍ ଆବାଜ ମାନେ ବି ପଲେଇ ଆଉଥିବା ନ। ଏଇଟା ଭାଜି ହେଇ ଆଇଲାନ। ଏଖେନ୍ ଡାଲିଦେମି ପାଏନ୍। ପାଏନ୍ ମାନେ ଟିକେ ସିଝବା ବାଗିର୍, ପୁରା ଭାତ ବାଗିର୍ ସିଝିଯିବା, ତ ହେଇ ହିସାବରେ ପାଏନ୍ ଡାଲିଦେବେ। ପାଏନ୍ ଡାଲିଦେଲି ମୁଇଁ, ଦେଖୁନ୍, ହିସାବରେ ପାଏନ୍ ଡାଲିଦେଲି। ଏକ ଚୁଟକି ବାଗି ଟିକେ ନୁନ୍ ଦେଇଦେମା। ଆଉ ଥିବା ବେଲେ ହଲ୍ଦି, ନୁନ୍ ତ ଇ ସବୁ ଚିଜ୍ ତ ଏନ୍ତା ଡାଲିଦେମା ଟିକେ ଟିକେ ସବୁ। ଏନେ ମୁଇଁ ଗୋଟେ ଟମାଟର ବି ଡାଲିଦେବି, ଛୋଟଟେ କାଟିକି ଡାଲି ଦଉଛେଁ, ଛୋଟେ ଟମାଟର। ଡାଲିଦେମା। ନୁନ୍ ନୁହେଁ ଡାଲେ, ଡାଲିଦେମା ନୁନ୍ ବି। ଦେଖୁନ୍, ନୁନ୍ ବି ଡାଲିଦେଲି ମୁଇଁ। ଆଉ ଟିକେ ଏନ୍ତା ହଲେଇଦେଲି ଆଉ ଫେର୍ ଢାପିଦେମା। ମୁଇଁ ଫେର୍ ଢାପିଦେଲି। ଏଟା 2-3 ମିନିଟ୍ ବାଦ ଫିର୍ ଟିକେ ଦେଖ୍ମା ଉଠେଇକିରି, ହେଲାନ ବୋଲିକିରି ମୁଇଁ ଉଠେଇ ଦେଖିଲି। ଦେଖୁନ୍, ଲେକିନ୍ ପାନିଟା ନିହା ଉଠେନ। ଦେଖ, କେତେ ସୁନ୍ଦର ଦିଖୁଛେ ଖିଚଡ଼ିଟା ଆମର୍। ଆଉ ଟିକେ ହେବା, ଆଉ ଥରେ ଫେର୍ ଢାପିଦେମା। ଫେର୍ ମୁଇଁ ଢାପିଦେଲି। ଫେର୍ ଇନେ ମୁଇଁ ଖୁଲିକିରି ଦେଖିଲି, ଦେଖୁନ୍, ଏଟା ହେଇଗଲା ଖିଚଡ଼ିଟା। ଆଉ ଟିକେ ଏନ୍ତା ଟମାଟର ମାନକେ ଟିକେ କେଚି ଦଉଥିଲି। ଦେଖ, କେତେ ସୁନ୍ଦର ଦିଖୁଛେ। ଆଉ ତାର୍ ନା ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ତାର୍ ଖୁସବୁ ତ ନି କହୁଥିନ, ବହୁତ ସୁନ୍ଦର ମହକସି ପୁରା, ମସ୍ତ ପୁରା। ଦେଖ, ଏଇଟା ହେଇଗଲା ଖିଚଡ଼ିଟା ବାପାର। ଖିଚଡ଼ିଟା ବନିଗଲା। ଆଉ ଇନେ ଏଖେନ୍ ମୁଇଁ ସେଟା ନା ଚୁନି ଚୁନି କରି ପୁରା କାଟି ଦେଇଛେଁ କୁଲେର ଶାଗ୍କେ। ଆଉ ଏଇଟା ଏଖେନ୍ ସେ ତସଲା ଗୁଟେ ଥି ଡାଲି ଦେଇଛେଁ।
ଶାଗ୍କେ। ଆଉ ଏଇଟା ଏନ୍ତା ମସ୍ତ ପୁରା ଧୁଇକରି କଢ଼େଇରେ ସିଝାବି। ଆଉ ଏଥି ମୁଇଁ କାଣା କାଣା ଡାଲବି ଯେ ଦେଖୁନ୍, ମାନେ ଭାଜି ଶାଗ୍ରେ କାଣା କାଣା ମିଶାବି ଯେ କୁଲେର୍ ଭାଜିରେ। କୁଲେର୍ ଭାଜି ହେଇଯାଏସି କୁଲେର୍ ଶାଗ୍। ଏନେ ଦେଖୁନ୍, ମୁଇଁ ଏନ୍ତା ଧୁଇକିରି ମସ୍ତ ପୁରା ଡାଲି ଦଉଛେଁ କଢ଼େଇରେ। ଆଉ ଏଥି ନା ବହୁତ ଚିଜ୍ ମାନେ ଭିରାଲି ଭିର୍ସି କହୁଁ ତ ଇ ଶାଗ୍ ଥି। ଏଥି ବରି, ପିଆଜ, ଚନା ୟା ତ ଚନାର ଦାଏଲ୍ ବି ଭିରାସନ୍। ଆଉ ଏଇଟା ନା କାଁ ହେସି କି ସବ୍ଦା ହେସି ଦେଲେ। ଆଉ ଏଇଟା ନା ମୁଇଁ ଚା ଛାନିରେ ଏନ୍ତା ଛାନି ଦଉଛେଁ। ସବୁ ଶାଗ୍ ମାନେ ପୁରା ଛାନି ହେଇଗଲା, ସେଥି ନି ରହି। ଆଉ ଏଇଟା ମୁଇଁ ଫୁଲେଇଥିଲି ଚନା, ଗୋଟା ଚନା। ଆଉ ଏଟାକେ ଟିକେ ଏଥି ବି ସିଝେଇଦେବି ମୁଇଁ। ଏ ଚନାକେ ବି ଡାଲି ଦଉଛେଁ ଶାଗ୍ରେ। ଆଉ ଏଥି ଡାଲିଦେମା ପାଏନ୍। ଆଉ ଏଥି ନା ଚଉଲର ପାଏନ୍ ଥି ବି ସିଝାଲେ ନା ବହୁତ ବଢ଼ିଆ ହେସି, ପୁରା ଗାଢ଼ା ହେସି ଆଉ ମସ୍ତ ପୁରା ସିଝସି, ମାନେ ରବତ ହେଇକିରି ପୁରା ସିଝି ହେସି। ଇ ଶାଗ୍ଟା ବହୁତ ବଢ଼ିଆ ବନସି। ଆଉ ଏଟାକେ ସିଝି ହେଇଗଲା କି ଟିକେ ଦେଖମା। ଦେଖୁନ୍, ମସ୍ତ ପୁରା ଡବକି ଯାଉଛେ, କେତେ ବଢ଼ିଆ। ଆଉ ଛାନିଦେମା। ଏଇଟା ସିଝିଗଲା ପୁରା ଶାଗ୍ଟା, ଶାଗ୍ ବି ସିଝିଗଲା ଆଉ ସେ ଚନା ବି ସିଝିଗଲା। ଆଉ ଫୁଲେଇ ଦେଇଥିଲି ମୁଇଁ ଚନାଟା, ଚନାଟା ବି ଫୁଲି ଯାଇଥିଲା। ତ ଇ ଶାଗ୍ ଥି ଫେର୍ ମୁଇଁ ଡାଲି ଦେଇଥିଲି ଚନାକେ, ତାର୍ ସାଙ୍ଗେ ସିଝିଯିବା ବୋଲିକିରି। ଏନ୍ତା ଛାନି ଦଉଛେ ମୁଇଁ ଶାଗ୍କେ। ଦେଖୁନ୍, କେତେ ଶାଗ୍ ହେଇଗଲା ଏଇଟା। ଆଉ ଏଥି ଗୋଟା ମସୁରୀ ବି ଡାଲି ପାରବେ, ଲେକିନ୍ ଗୋଟା ମସୁରୀ ମନେ ନି ନ ବୋଲେ ମୁଇଁ ଗୋଟା ଚନା ନେଇଛେଁ। ଦେଖ, ଏଇଟା ପିଆଜ କାଟିଛେଁ, ଦୁଇଟା ପିଆଜ କାଟିଥିଲି। ଆଉ ସେଟା ବରି ଫୁଟନା କରବି, ବରିକେ କୁଚି ଦେଇଛେଁ ପାଞ୍ଚ ଛଅଟା କେତେ ବରି। ଏନେ ମୁଇଁ ଡାଲି ଦେଇଛେଁ ସେରସୋ। ଆଉ ଶାଗ୍ ମାନକେ ନା ଶୁଖା ମିର୍ଚି ହିଁ ଭଲ୍ ରହେସି କହ ତ, ଲେକିନ୍ ଶୁଖା ମିର୍ଚି ତ ଆମର୍ ଘରେ ୟୁଜ୍ ହୁଏନି, ବହୁତ କମ୍ ୟୁଜ୍ ହେସି ବୋଲେ ମୁଇଁ ଶୁଖା ମିର୍ଚ ନି ଦେବାର୍, କଞ୍ଚା ମର୍ଚି ଦେବି। ଏନେ ଫୁଟୁଛେ ସେରସୋଟା। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ତା ବନାବି ଭାଜି ଯେ। ଏନେ ସେରସୋଟା ଫୁଟିଗଲା ବେଲେ ମୁଇଁ ଡାଲି ଦଉଛେ ଏନେ ତେଲ୍। ଡାଲି ଦେମା ଏନେ ତେଲ୍। ଆଉ ତେଲ୍ ବି ଟିକେ ନା ଜହ ଦେବେ, କାଏଁଯେ କି ସେ ବରିଟା ନା ବହୁତ ଟିକେ ତେଲ୍ ପିଇ ଦେସି କହୁଁ ତ। ବେଲେ ଇଟା ଦେଖ, ମସ୍ତ ପୁରା ଫୁଟି ଯାଉଛି, ତେଲ୍ ବି ଡାଲିଦେଲି। ଆଉ ସେଟା ବରି ନା ସବୁ ପୁରା ପିଇ ଦେସି ତେଲ୍କେ। ଆଉ ହେତକ ପିଆଜ ବି କାଟିଛେଁ, ହେତକ ବରି ବି ଅଛେ, ବେଲେ ତେଲ୍ ଟିକେ ଜହ ଟିକେ ତେଲ୍ ଦେବେ। ଆଉ ମୁଇଁ ଡାଲିଦେଲି ପିଆଜ। ପିଆଜକେ ଟିକେ ଏନ୍ତା ଇଏ କରିଦଉଁ, ମସ୍ତ ଏନ୍ତା ପିଆଜକେ ଭାଜି ଦଉଁ। ଦେଖୁନ୍, ମୁଇଁ ଆଉ ଟିକେ ଫେର୍ ତେଲ୍ କମ୍ ପଡ଼ିଯିବା କହିଲି, ଆଉ ତେଲ୍ ଟିକେ ଡାଲିଦେଲି ଫେର୍। ଆଉ ପିଆଜକେ ଟିକେ ଭାଜିଦେମା। ଆଉ ପିଆଜ ଟିକେ ଜହ ମାତ୍ରାରେ ଥିଲେ ଭଲ୍ ଲାଗ୍ସି ଶାଗ୍ଟା। ଏନେ ଡାଲି ଦଉଛେ ମୁଇଁ ମର୍ଚି, ହାରା ମର୍ଚି। ଟିକେ ସୁନେରାପନ ହେବା ପିଆଜଟା ବେଲେ ଡାଲମା ବରିକେ। ଦେଖୁନ୍, ଇନେ ଭଜି ହଉଛେ। ଆଉ ଇନେ ଦେଖୁନ୍, ଆମର୍ ବାବୁ ଗୁଟେ ସେ ଗାନା ନି ଶୁନସନ୍ କେଁ, ଏଥର ଗୁଟେ ବାହାରିଛେ ଏଟା, ଯାହାକେ ଦେଖବ ସମସ୍ତେ ପୁରା ଏଇଟା ଖାଲି ଗାନା ଶୁଣୁଥିସନ୍। ମୋବାଇଲରେ ମାନେ କନେକ୍ଟ ହେସି ହେଟା, ସେଟା ବାଜାଟେ। ଆଉ ମୋବାଇଲରେ ଯେନ୍ଟା ବି ଗାନା ଚଏସ୍ କରିକିରି ବଜାବେ, ହେଟା ସେଥି ମାନେ ବାଜ୍ସି। ଆଉ ହେଟା ବାବୁ ଧରି ଧରିକି ବୁଲୁଥିଲା। ଆଉ ଏଇଟା ଦେଖ, କେତେ ସୁନ୍ଦର ଦିଖୁଛେ ଶାଗ୍ଟା, କୋଇଲା ଶାଗ୍। ଆଉ ଟିକେ ନା ସାଇଡ଼୍ କରିଦଉଥିଲି, ବରିଆ ଟିକେ ଭଜି ହେଇଯିବା ବୋଲିକିରି। ଲେକିନ୍ ମୁଇଁ ଭାବିଲି କି ସାଙ୍ଗେ ପୁରା ମିଲେଇ ଦେସି, ସାଙ୍ଗେ ଭଜି ହେଇଯିବା କହିଲି। ଏଇଟା ସାଙ୍ଗେ ଭାଜିଦେମା। ଦେଖ, ବରି ପିଆଜ କିରି ଭଜି ହେଇଗଲାନ, କେତେ ବଢ଼ିଆ ଲାଗୁଛି, ମସ୍ତ ପୁରା ଦିଖୁଛି। ଏନେ ଡାଲିଦେମା ଶାଗ୍କେ। ଡାଲିଦେଲି ମୁଇଁ କୋଇଲା ଶାଗ୍କେ। ଏଇଟା ମିକ୍ସ କରିଦେମା, ଘାଣ୍ଟି ଦେମା ଟିକେ।
ଆଉ ଏଖେନ୍ ନା ଫିର୍ ପାଣି ମୁଇଁ ପୁରା ନିଥିରି ଦେଇଛେଁ। ଆଉ ଇନୁ ବି ଡାଲିଦେମା ନୁନ୍। ନୁନ୍ ଡାଲିଦେମା ବେଲେ ଫିର୍ ଟିକେ ପାନି ବାହାରି ଯିବା। ଆଉ ହିସାବରେ ବି ନୁନ୍ ଡାଲବେ। ଆଉ ଶାଗ୍ ମାନକେ ନା ଟିକେ ନୁନ୍ ଜହ ହେଇଯାଇଥିଲେ ଭଲ୍ ଲାଗେନି, ବେକାର ଲାଗ୍ସି। ହିସାବରେ ଡାଲବେ, ମୁଇଁ ହିସାବରେ ହିଁ ଡାଲୁଛେଁ। ଆଉ ଏଥି ମୁଇଁ ଟମାଟର କିଛି ନି ଦିଏ, ଏମିତି ହିଁ ଭାଜିବି କୋଇଲର ଶାଗ୍କେ। ଆଉ କୋଇଲର ଶାଗରେ ନି ଦିଏ ମୁଇଁ ଟମାଟର, ଦେଲେ ବି ଭଲ୍ ଲାଗ୍ସି ନି ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ମୁଇଁ ନି ଦିଏ ଟମାଟର, ହେନ୍ତି ହିଁ ଭାଜିବି। ଦେଖ, ଟିକେ ଟିକେ ତାର୍ ପାନିଟା ବାହାରୁଛେ ନୁନ୍ ଦେଇଦେଲି ବେଲେ। ଆଉ ଟିକେ ପୁରା ଶୁଖା କିରି ଭାଜମା। ଦେଖ, ପାନିଟା ତାର ଅଟିଗଲାନ, କେତେ ବଢ଼ିଆ ଦିଖୁଛେ, ମସ୍ତ ଲାଗ୍ସି। ଆଉ ଏଇଟା ଆମେ ଆଜି ନୂଆ ହେଉଛୁ କୋଇଲର ଭାଜି, ନୂଆ ହେମା ନୁହେଁ ତ ଖାଉଁ, ଏଇଟା ବନା ହଉଛେ। ତ କେନ୍ତା ଲାଗଲା କୋଇଲର ଶାଗ ରେସିପିଟା ଯେ ବତାବେ। ତେବେ ଫିର୍ ଭିଡ଼ିଓ କେନ୍ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓ ଫିର୍ ମିଲମା। ଟାଟା।